କ୍ଷତିପୂରଣ ଇନ୍ସୁରାନ୍ସ ଆମର ଦାବି। ଜୱାଦ କ୍ଷତିପୂରଣ ଆମର ଦାବି। ଜୱାଦ କ୍ଷତିପୂରଣ ଇନ୍ସୁରାନ୍ସ ଆମର ଦାବି।
ପରିଡ଼ା, ଘର ହରିକେଶ୍ୱର। ଆମେ ଅଭିଯୋଗ କରିବା କାରଣ ଏଇକି ଯେ ଆମେ ଯେଉଁ ଧାନ ଚାଷ କରିଥିଲୁ ଆର ବର୍ଷ, ବାତ୍ୟାରେ ସବୁ ଉଜୁଡ଼ିଗଲା, ଗଜା ହେଲା, ତାକୁ ନେଇକି ଗଲୁ। ସେଥିପାଇଁ ମଣ୍ଡିରେ ସେ ଧାନ ରଖିଲେନି। ମଣ୍ଡିରେ 15 କିଲୋ 20 କିଲୋ କାଟିକି ନିଅ, ତଥାପି ହେଇପାରିଲେନି। ସେ ଧାନ ଆମେ ନେଉଟେଇକି ଆଣିଲୁ। ଆଣିବା ଫଳରେ ଆମେ ଇନ୍ସୁରାନ୍ସ ଦେଇ ଚାଲିଛୁ, ତ ଏଥିର କିଛି ଆମେ ପାଇପାରୁନୁ। ସେଥିପାଇଁ କେତେ କ'ଣ ଆମେ ସରକାରକୁ ଅନୁରୋଧ କରୁଛୁ, କିଛି ଆମକୁ ମିଳୁ। ଆମର ଇନ୍ସୁରାନ୍ସଟା ଆମେ ଯେଉଁ ଦେଉଛୁ, ସେଇଟା କିନ୍ତୁ ଆମେ ପାଇପାରୁନୁ। କେମିତି ଆମେ ପାଇବୁ ବୋଲି ଅଭିଯୋଗ କରୁଛୁ। ଆଉ ମିଡ଼ିୟମ୍ ଇଏରେ ଆମେ କହୁଛୁ, ଜଣାଉଛୁ ସରକାରଙ୍କୁ। ଆପଣମାନେ ଯାହା ବିଚାର କରିବେ। ଆମେ ସାଂସଦକୁ ଲିଖିତ ଆକାରରେ ଜଣାଉଛୁ ଯେ ଏଇଟା କିନ୍ତୁ ପୂରଣ କରାଯାଉ।
ମୋ ନାଁ ପ୍ରକାଶ ଚନ୍ଦ୍ର ରାଉତରାୟ। ମୋ ଘର ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ହରିକେଶ୍ୱରରେ। ଗତ 2021 ମସିହା ଡିସେମ୍ବର 14 ତାରିଖରେ ଆମର ଜୱାଦ ଆସିଥିଲା, ଯାହାଫଳରେ ବର୍ଷା ଏତେ ପରିମାଣ ହେଇଥିଲା ଯେ ଧାନ ଫସଲ ଉଜୁଡ଼ି ଗଜା ହେଇଯାଇଥିଲା। ତାକୁ ଆମେ ଅନେକ ଚାଷୀ ଖୋର୍ଦ୍ଧା ଜିଲ୍ଲାପାଳଙ୍କୁ ଯାଇକି ଦେଖା କରିଥିଲୁ ଏବଂ ବିଧାୟକଙ୍କୁ ଆମର ରାଜେନ୍ଦ୍ର ସାହୁଙ୍କୁ ମଧ୍ୟ ଦେଖା କରିଥିଲୁ, ବୋଲଗଡ଼ ତହସିଲ ଅଫିସ ଦେଖା କରିଥିଲୁ ଏବଂ ବୋଲଗଡ଼ କୃଷି କାର୍ଯ୍ୟାଳୟ ଦେଖା କରିଥିଲୁ। ଆମର ଇନ୍ସୁରାନ୍ସ କମ୍ପାନୀ ସେତେବେଳେ ରିଲାଏନ୍ସ କମ୍ପାନୀ ନେଇଥିଲା। ତାଙ୍କୁ ଯାଇ ଦେଖା କରିବା ସହିତ ଲିଖିତ ପତ୍ର ମଧ୍ୟ ଦେଇଥିଲୁ, ଯାହା ଆଜି ପର୍ଯ୍ୟନ୍ତ ଚାଷୀଙ୍କୁ ବୀମା ରାଶି ମିଳିପାରିଲା ନାହିଁ। ଆମେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଚାଷୀ ଅନ୍ତର୍ଭୁକ୍ତ ହୋଇଥିଲେ ମଧ୍ୟ ଏ ପର୍ଯ୍ୟନ୍ତ ଜୱାଦରେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା କୌଣସି ସୁଫଳ ଟଙ୍କାଟିଏ ବି ଆମେ ପାଇପାରିଲୁ ନାହିଁ। ଆମର ମୁଖ୍ୟ ଦାବି ସାଂସଦ ମହୋଦୟଙ୍କୁ ଯେ ଆମର ଏଇ ଚାଷୀମାନଙ୍କର ସୁଫଳ ପାଇଁ ସଂସଦରେ ଉତ୍ଥାପନ କରନ୍ତୁ। ଯଦି 4.5 ବର୍ଷ ଭିତରେ ମାନନୀୟ ସାଂସଦ ମହୋଦୟା ଅପରାଜିତା ଷଡ଼ଙ୍ଗୀ ଉତ୍ଥାପନ କରିଛନ୍ତି ସଂସଦରେ, ତାହେଲେ ତା'ର ଟିପ୍ପଣୀ ରଖନ୍ତୁ। ଯଦି ବି ନ କରିଛନ୍ତି, ତାହେଲେ ଚାଷୀଙ୍କର ଦୁଃଖକୁ ବୁଝି ବର୍ତ୍ତମାନ ଚଳିତ ଅଧିବେଶନ ସଂସଦ ଚାଲିଛି, ସେଥିରେ ଚାଷୀଙ୍କର ଦୁଃଖକୁ ବୁଝିକି ଉତ୍ଥାପନ କରନ୍ତୁ। ଚାଷୀ କିପରି ଇନ୍ସୁରାନ୍ସ ପଇସା ପାଇପାରିବ? ଏତେ ବର୍ଷ କାଳ ଦେଇ ଦେଇକା ଚାଷୀ ନୟାନ୍ତ ହେଲାଣି। କିଛି ଚାଷୀ ସୁନା ବନ୍ଧା ପକାଇ ଧାର କରଜ କରି ଏଇ ଆମର ଇନ୍ସୁରାନ୍ସ ପଇସା ଭରଣ କରିଛନ୍ତି। ମୋର ବି 1200 ଟଙ୍କା ଆସିଥିଲା, ମାନେ ଦେଇଥିଲି, ଭରଣ କରିଥିଲି। ଅନେକ ଚାଷୀ କିଏ 1200, କିଏ 1500, କିଏ 2000, ଏଇ ଟାଇପ୍ର ଇନ୍ସୁରାନ୍ସ ପଇସା ଭରଣ କରୁଛନ୍ତି। ଆଜି ପର୍ଯ୍ୟନ୍ତ ଟଙ୍କାଟିଏ ଇନ୍ସୁରାନ୍ସର କ୍ଲେମ୍ର ପାଇପାରିଲେ ନାହିଁ। ଆମର ଧାନ ଗଜା ହେଇକି ନଷ୍ଟ ହୋଇଥିଲା। ମୋର ମାନନୀୟ ମହୋଦୟଙ୍କୁ ଅନୁରୋଧ ଯେ ଦୟାକରି ସଂସଦରେ ଉତ୍ଥାପନ କରନ୍ତୁ। ସମସ୍ତେ ଯେମିତି ଇଲେକ୍ସନ୍ ବେଳେ ଚାଷୀଙ୍କର ମୁଖ୍ୟ ମୁଦ୍ଦା ଉଠାଉଛନ୍ତି, ତାହେଲେ ଚାଷୀଙ୍କର ପେଟକୁ ଲାତ ନ ମାରି ମୁଦ୍ଦାଟା ଉଠାନ୍ତୁ, ସଂସଦରେ ଉଠାନ୍ତୁ। କେନ୍ଦ୍ର ସରକାର ଆ ଉପରେ ଦୃଷ୍ଟି ଆକର୍ଷଣ କରନ୍ତୁ। ରିଲାଏନ୍ସ କମ୍ପାନୀ ଯେଉଁ ଆମର ପ୍ରତ୍ୟେକ ବର୍ଷ ବୋଲଗଡ଼ ବ୍ଲକରୁ ବିଗତ ଦିନରେ ବର୍ଷକୁ ବୋଧହୁଏ 87,80,000 ସମଥିଙ୍ଗ ଇନ୍ସୁରାନ୍ସ ପଇସା ନେଉଛି। ଆଜି ପର୍ଯ୍ୟନ୍ତ ଚାଷୀ ଦେଇ ଦେଇ ଚାଲିଛି, ଏପର୍ଯ୍ୟନ୍ତ ଟଙ୍କାଟିଏ ପାଇପାରିଲା ନାହିଁ। ତେଣୁ ଆମର ମୁଖ୍ୟ ଦାବି, ଆମର ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା କିପରି ଆମେ ପାଇପାରିବୁ, ତାହାର ରୂପାୟନ କରିବା ପାଇଁ ଆମେ ମାନନୀୟ ଅଧ୍ୟକ୍ଷଙ୍କୁ, ମାନେ ଆମର ଅପରାଜିତା ଷଡ଼ଙ୍ଗୀଙ୍କୁ ନିବେଦନ କରୁଛୁ। ମୋର ଏହା ହିଁ ଦାବି। ଏବଂ ଯଦି ଆମ ଭିଡ଼ିଓ ବାର୍ତ୍ତା ମାନନୀୟ ଅପରାଜିତା ଷଡ଼ଙ୍ଗୀ ଶୁଣିପାରିବେ, ତାହେଲେ ସଂସଦରେ ଉତ୍ଥାପନ କରନ୍ତୁ। ଏହା ହିଁ ଆମର ମୁଖ୍ୟ ଦାବି। ସଂସଦରେ ଉତ୍ଥାପନ କରି ଚାଷୀଙ୍କର ସମସ୍ୟାକୁ ବୁଝନ୍ତୁ, ଏହା ହିଁ ମୁଖ୍ୟ ଦାବି ଆମର ହେଉଛି। ଜୱାଦ କ୍ଷତିପୂରଣ ଆମର ଦାବି। ଇନ୍ସୁରାନ୍ସ ଆମର ଦାବି। ଜୱାଦ କ୍ଷତିପୂରଣ ଇନ୍ସୁରାନ୍ସ ଆମର ଦାବି। ଜୱାଦ କ୍ଷତିପୂରଣ ଇନ୍ସୁରାନ୍ସ ଆମର ଦାବି।